ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆଉ ଆପଣମାନେ ଦେଖୁଛନ୍ତି ଓଡ଼ିଆ ଟେକ୍ନିକାଲ ଷ୍ଟୁଡ଼ିଓ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚୟ ଜାଣିଥିବେ ଆଜିକାଲି ଅଧିକାଂଶ କାମରେ ଆଧାର କାର୍ଡ଼ର ଉପଯୋଗ କରାଯାଉଛି, ଯାହାଫଳରେ ଆମମାନଙ୍କର ଆଧାର କାର୍ଡ଼ରେ ଥିବା ସମସ୍ତ ବ୍ୟକ୍ତିଗତ ତଥ୍ୟ ଚୋରି ହେବା ସହିତ ଆଧାର କାର୍ଡ଼କୁ ଦୁର୍ବ୍ୟବହାର କରାଯିବାର ବହୁତ ସମ୍ଭାବନା ରହୁଛି। ଏହି ସମସ୍ୟାକୁ ଦୃଷ୍ଟିରେ ରଖି ୟୁଡାଇ ବା Unique Identification Authority of India ଏହାର ଗୋଟିଏ ସମାଧାନ ବାହାର କରିଛନ୍ତି। ୟୁଡାଇ ବା Unique Identification Authority of India ଅନୁଯାୟୀ ଯଦି ଆପଣ ଆଧାର କାର୍ଡ଼ର ସେଫ୍ଟି ଚାହୁଁଛନ୍ତି ବା ଆଧାର କାର୍ଡ଼କୁ ସୁରକ୍ଷିତ ରଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଆପଣଙ୍କ ଆଧାର କାର୍ଡ଼ ମାଧ୍ୟମରେ ଗୋଟିଏ ଭର୍ଚୁଆଲ୍ ID create କରିବାକୁ ପଡ଼ିବ। ଏହି ଭର୍ଚୁଆଲ୍ ଆଇଡ଼ିରେ ଆପଣଙ୍କୁ 16 ଡିଜିଟ୍ ବା 16 ଅଙ୍କ ବିଶିଷ୍ଟ ଗୋଟେ କୋଡ଼୍ ଦିଆଯିବ। ତ ଏବଂ ଯେଉଁ ସବୁ କାମରେ ଆପଣ ଆଧାର କାର୍ଡ଼ ୟୁଜ୍ କରୁଥିଲେ, ତ ସେଇ କାମ ଗୁଡ଼ିକରେ ଆପଣ ସେଠି ଆଧାର କାର୍ଡ଼ର 12ଟା ଡିଜିଟ୍ କୋଡ଼୍ ନ ଦେଇ ଆପଣ ଏହି ଭର୍ଚୁଆଲ୍ ଆଇଡ଼ିର 16 ଡିଜିଟ୍ କୋଡ଼୍ ବା 16 ଅଙ୍କ ବିଶିଷ୍ଟ କୋଡ଼୍କୁ ଆପଣ ସେଠି ୟୁଜ୍ କରିପାରିବେ ଆଧାର କାର୍ଡ଼ ଭଳିଆ, ଯାହାଫଳରେ କି ଆପଣ ଆଧାର କାର୍ଡ଼କୁ ଆଉ ବେଶୀ କ୍ୟାରି କରିବାକୁ ପଡ଼ିବନି କି ଆଧାର କାର୍ଡ଼ର ଡିଟେଲ୍ସକୁ ଏତେ କ୍ୟାରି କରିବାକୁ ପଡ଼ିବନି। ବାସ୍ ଆପଣ କ'ଣ କରିବେ ନା, ଏହି ଭର୍ଚୁଆଲ୍ ଆଇଡ଼ିର କୋଡ଼୍କୁ ଆପଣଙ୍କ ଫୋନ୍ରେ ନୋଟ୍ କରି ରଖିଦେଇଥିବେ। ଯେଉଁଠି ସବୁ ଆଧାର କାର୍ଡ଼ର ଆବଶ୍ୟକତା ପଡ଼ିବ, ଆପଣ ସେଇ ଭର୍ଚୁଆଲ୍ ଆଇଡ଼ିର 16 ଡିଜିଟ୍ କୋଡ଼୍କୁ ୟୁଜ୍ କରିପାରିବେ। ତ କଥା ଉଠୁଛି, ଆପଣ କେମିତି ଏହି ଭର୍ଚୁଆଲ୍ ଆଇଡ଼ିକୁ ଆପ୍ଲାଏ କରିପାରିବେ ଏବଂ କିପରି ଏହି ଭର୍ଚୁଆଲ୍ ID ଆପଣ ବନେଇ ପାରିବେ ଆପଣଙ୍କ ଫୋନ୍ ସାହାଯ୍ୟରେ। ତ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣମାନେ କିପରି ଆପଣଙ୍କ ମୋବାଇଲ ଦ୍ୱାରା ଭର୍ଚୁଆଲ୍ ID create କରିପାରିବେ। ତ ଫ୍ରେଣ୍ଡସ୍, ଏହି ଭର୍ଚୁଆଲ୍ ଆଇଡ଼ିକୁ ଆପ୍ଲାଏ କରିବା ପାଇଁ ଆପଣ ଫୋନ୍ ଯେକୌଣସି ଗୋଟିଏ ବ୍ରାଉଜର୍ ଓପନ୍ କରିଦିଅନ୍ତୁ ଏବଂ ସର୍ଚ୍ଚ କରନ୍ତୁ UIDAI ଲେଖି ସର୍ଚ୍ଚ କରନ୍ତୁ। ଏବଂ ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟିଏ ଅଫିସିଆଲି ୱେବସାଇଟ୍ ଲିଙ୍କ୍ ଆସିବ ଫାଷ୍ଟରେ। ତ ଆପଣ ସେଇ ଅଫିସିଆଲି ଲିଙ୍କ୍ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ସେଇ ଲିଙ୍କ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ତାର ଅଫିସ୍ ସେଇ ମାନେ ହୋମ୍ ପେଜ୍ ଆସିବ ହେରି। ଏବଂ ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କର ଏଠି ତିନିଟା ଅପସନ୍ ଅଛି: ଆଧାର ଏନରୋଲମେଣ୍ଟ, ଆଧାର ଅପଡ଼େଟ୍ ଏବଂ ଆଧାର ସର୍ଭିସ୍। ତ ଏଇ ଆଧାର ସର୍ଭିସକୁ ମୁଁ ଆପଣ ଜୁମ୍ କରି ଦେଖାଇ ଦେଉଛି। ଆଧାର ସର୍ଭିସର ସଭା ଲାଷ୍ଟରେ ଗୋଟେ ଅପସନ୍ ଆପଣଙ୍କୁ ମିଳିଯାଉଛି, ଭର୍ଚୁଆଲ୍ ID ବା VID generator. ଯେହେତୁ ଆମେ ଗୋଟିଏ VID create କରିବା, ତେଣୁକରି ଆପଣ ଏଇ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ଏହି ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ସିଏ ଆପଣଙ୍କୁ ଆଉ ଗୋଟିଏ ପେଜ୍କୁ ନେଇଯିବ। ତ ଆପଣ ଯେତେବେଳେ ସେଇ ପେଜ୍ରେ ପହଞ୍ଚିବେ, ଗୋଟେ ମିନିଟ୍, ପ୍ରୋସେସିଂ ଚାଲିଛି। ତ ଆପଣଙ୍କ ସାମ୍ନାରେ ତାପରେ ଗୋଟେ ଏମିତି ଇଣ୍ଟରଫେସ୍ ଓପନ୍ ହେବ। ଆପଣ ଏଠି ଦେଖିପାରୁଥିବେ, ଏ ଫାଷ୍ଟ ଆପଣଙ୍କୁ ଆଧାର ନମ୍ବର। ତ ଆପଣ ଏଠି ଦେଖିପାରୁଥିବେ ଗୋଟେ ବକ୍ସ ଅଛି। ଏଇ ବକ୍ସରେ ଆପଣ ଆପଣଙ୍କ ଆଧାରର 12 ଡିଜିଟ୍ କୋଡ଼୍ ଯେଉଁ ଅଛି, ତ ସେଇ 12 ଡିଜିଟ୍ କୋଡ଼୍କୁ ଆପଣ ଏଠି ଏଣ୍ଟର କରିବେ। ଏବଂ ଏଣ୍ଟର କଲା ପରେ ଆପଣ ଦେଖିପାରୁଥିବେ, ସେ ସାଇଡ଼୍ ତଳେ ଗୋଟେ ଅପସନ୍ ଅଛି ଏଣ୍ଟର ସିକ୍ୟୁରିଟି କୋଡ଼୍। ତ ଆପଣ ସିକ୍ୟୁରିଟି କୋଡ଼୍ ଜାଗାରେ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଜୁମ୍ କରି ଆପଣ ଦେଖେଇ ଦେଉଛି, ଏଠି ଯେଉଁ ବ୍ଲାକ୍ ବକ୍ସ ଭିତରେ ଅଛି ଲେଖା ହେଇଛି 3 ସରି 2318। ତ ଆପଣ ସେଇ ଏଠି ସେଇଆ ଲେଖିଦେବେ ଏବଂ ସେଣ୍ଡ OTP option ଉପରେ କ୍ଲିକ୍ କରିଦେବେ। ଏହାପରେ କ'ଣ ହେବ ନା, ଆପଣଙ୍କ ଆଧାର ସହିତ ଲିଙ୍କ୍ ଥିବା ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ ଆପଣ ସେଇ OTPକୁ, ତ ଆପଣମାନେ ଦେଖିପାରୁଥିବେ ଏଠି ଗୋଟେ ବକ୍ସ ଅଛି ଏବଂ ଲେଖା ହେଇଛି ଏଣ୍ଟର OTP। ତ ଆପଣଙ୍କ ମୋବାଇଲକୁ ଯେଉଁ OTPଟା ଯାଇଥିବ ବା ୱାନ୍ ଟାଇମ୍ ପାସୱାର୍ଡ଼ ଯେଉଁ ଯାଇଥିବ, ଆପଣ ସେଇ ୱାନ୍ ଟାଇମ୍ ପାସୱାର୍ଡ଼କୁ ଏଇଠି ଏଣ୍ଟର କରନ୍ତୁ। ଏବଂ ଏଣ୍ଟର କରିସାରିଲା ପରେ ତଳେ ଗୋଟେ ଜେନେରେଟର VID, ସେଇ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏବଂ କ୍ଲିକ୍ କଲା ପରେ ଆପଣଙ୍କ ପାଖ ମୋବାଇଲ ନମ୍ବରକୁ, ଯେଉଁ ମୋବାଇଲ ନମ୍ବରଟି ଆଧାର କାର୍ଡ଼ ସହିତ ଲିଙ୍କ୍ ଥିବ, ଗୋଟେ ମେସେଜ୍ ଆସିବ। ସେଇ ମେସେଜରେ ଆପଣଙ୍କୁ 16 ଡିଜିଟ୍ର ଗୋଟେ କୋଡ଼୍ ଦିଆଯାଇଥିବ। ସେଇ କୋଡ଼୍କୁ ଆପଣ ଆଧାର କାର୍ଡ଼ର 12 ଡିଜିଟ୍ କୋଡ଼୍କୁ ନ ୟୁଜ୍ କରି ଆପଣ ସବୁ ଜାଗାରେ ସେଇ 16 ଡିଜିଟ୍ କୋଡ଼୍କୁ ୟୁଜ୍ କରିପାରିବେ। ଏବଂ ଯେଉଁ ଭର୍ଚୁଆଲ୍ ID ଅଛି, ତ ସେଇଟା କୌଣସି ID ଫାଇଡ଼ି ନୁହେଁ, ସେଇଟା ଗୋଟେ 16 ଡିଜିଟ୍ର ଗୋଟେ କୋଡ଼୍। ତ ଆପଣ ସେଇ କୋଡ଼୍ଟିକୁ ଆପଣଙ୍କ ମୋବାଇଲରେ ନୋଟ୍ କରି ରଖିବେ ଏବଂ ଯେଉଁ ଯେଉଁ ଜାଗାରେ ସବୁ ଆଧାର କାର୍ଡ଼ର ଆବଶ୍ୟକତା ପଡ଼ିବ, ଆପଣ ସେଇଠି ସେଇ 16 ଡିଜିଟ୍ର VID ବା ଭର୍ଚୁଆଲ୍ ଆଇଡ଼ିର କୋଡ଼୍ ଦେଇପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ। ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି ଏବଂ ଏଇଭଳି ଇନଫର୍ମେସନ୍ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। Thank you for watching.